ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ଦେଖିପାରୁଥିବେ, ସକାଳୁ ସକାଳୁ ମୋର ଡ୍ୟୁଟିଟା ଷ୍ଟାର୍ଟ ହେଇଗଲା। ତ ମୋର ଡେଲି ରୁଟିନ୍। ଆଜି ରୁଟି ବେଲୁଛି, କାହିଁକି ନା ଶୁଭମର ବାବା ଡ୍ୟୁଟି ଯିବେ ନା, ତାଙ୍କେ ଉଠିକି ରେଡ଼ି ହେଇଗଲେଣି। ଆଉ ମୁଁ ବି ଉଠିକି ଗାଧା ପିଧେଇକି କାମ କରୁଛି। ମୋ ଆଖିର ନିଦ ଭାଙ୍ଗିନି।
ସତରେ ଗାଧେଇଲୁ?
ଧୂଳି ଧୂଳି ହେଇକି ମୁଁ ବନଉଛି ପୁରା। ସିଫ୍ଟ ବି ଥାଉଛି, ଡେ ସିଫ୍ଟ, ମର୍ଣ୍ଣିଂ ସିଫ୍ଟ ଥାଉଛି। କରିବା ଲୋକ କରୁଛନ୍ତି, ଯେଉଁମାନେ କମ୍ପାନୀରେ କରୁଛନ୍ତି ହଉ, ଯେଉଁମାନେ ଅଫିସରେ ବି କରୁଛନ୍ତି, ଏମିତି ତାଙ୍କେ ୱିଦାଉଟ୍ ସ୍ଲିପିଂ ହେଲା। ହେଲେ ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ଡ୍ୟୁଟି କରୁଥିଲି, ମୋତେ ହେଲା 4ଟା ରାତିରେ ଉଠିକି ଯିବାକୁ ପଡ଼ୁଥିଲା। ଏଇଠି ସେମିତି ହେଲା, ମାନେ 4ଟା ରାତି ହଉ, 3ଟା ରାତି ହଉ କି 2ଟା ରାତି ବି ହଉ,
ମିନିମମ୍ 3ଟା ବେଲେ ଉଠିବାକୁ ପଡ଼ିବ।
ଏଇଠି ଡ୍ୟୁଟି ଯିବାକୁ ବାଧ୍ୟ ସାଙ୍ଗମାନେ, ଯଦି ଆପଣମାନେ କରୁଛନ୍ତି। ଏଇଠି ସେମିତି ଅଛି, କାହିଁକିନା ସବୁ କମ୍ପାନୀ କାମ ନା, ଆଉ ଡ୍ୟୁଟି ନ କଲେ ତ ହେବନି। ଗାଁରେ ଟାଇମ୍ ହିସାବରେ ଚାଲୁ, ବଟ୍ ଏଇଠି ୱିଦାଉଟ୍ ଟାଇମ୍, ଟାଇମ୍ ଲିମିଟ୍ କିଛି ନାହିଁ। ନିଦକୁ ଛାଡ଼ିଦିଅ ପରେ, ଭୁଲିଯାଅ ନିଦକୁ।
ଦେଖ, ବାଲୁ ଉଠିଲା। ଦେଖ, ଆର ସଇଲା।
ଦେଖନ୍ତୁ, ଶୁଭମ୍ ତା ବାବା ପାଇଁ ବହୁତ ଗେହ୍ଲାରେ ବନେଇ ଦଉଛି ହେଲା। ସେ କହିଲା, ମା, ମୁଁ ନିଜେ ବନେଇଦେବି ବାବା ପାଇଁ, ଦିଅ। ତ ସେ ବନେଇଲା ସେଠି, ତା ବାବା ଖାଇବ। ଏଇଟା ତମେ ଯେମିତି ହେଲେ ଖାଇକି ଯିବ, ଯେମିତି ହେଲେ। କାହିଁକି ସେ ବହୁତ ଖୁସିରେ ବନେଇ ଦେଇଛି ଏଇଟା। ଆପଣମାନେ କମେଣ୍ଟ କରନ୍ତୁ, ଏଇଟା ମୁଁ ତେଲରେ ସେକିବି କି ନେଇ, କାହିଁକିନା ଗୋଟେ ପୁଅ ତା ବାବା ପ୍ରତି ଏତେ ଭଲ ପାଇବା ଦେଖେଇଛି। ଆଉ ଶୁଭମ୍ ଆଜିକାଲି ବହୁତ ସବୁ କାମରେ ମୋତେ ହେଲ୍ପ କରୁଛି, ଯେମିତିକି ରୁଟି ବେଲିବାରେ ହଉ, ଚକୁଳି ବନେଇବାରେ, ବାସନ ମାଜିବାରେ, ଝାଡ଼ୁ ହଉ। ଆଉ ଠିକ୍ ସେ ତାକୁ କ'ଣ ନ କଲେ ମୋତେ ମାଡ଼ ମାରିବ। ସେ ସବୁ କାମ ଚାଲିଛି ଆଉ ନାଇଁ ବେଟା, ହେଇଗଲା।
କାଢ଼େ, ର ର ର ର, କାଢ଼ ମା, କାଢ଼ ର, କାଢ଼ ରେ, କାଢ଼ ରେ।
କାଢ଼ିଆ କାଢ଼ିଆ, ଏଇଟା କେମିତି କାଢ଼ିବ? ସେକିଦେବି। ଦେଖିବା ରୁହ, ହଉଛି କି ନାହିଁ। ଯେହେତୁ ଶୁଭମ୍ ଆମେ ନ ସେକିଲେ ତ ମନ
ର ର ବାବୁ, ର ର ର, କାଢୁଛି, ର ର, ବାସ୍।
ଏମିତି ହେଇଗଲା ଫଟା। ବନେଇଦେବା। ଯେତେବେଳେ ବାବାକୁ ଖୁସି କରୁଛି, ବାବା ଖାଇବା ନିହାତି ଦରକାର।
ସର୍ଦା ଲାଗିଲା, ଭଲ ଲାଗିଲା।
ଦେଖେ ରେ ବାବୁ, ଦେଖେ, ଦେଖ ତମେ କେମିତି ବେଲିଛ। ଶୁଭମ୍ ପୁରା ତୋ ଭଳିଆ କ୍ୟୁଟ୍, ଚିରା ଫଟା। ଶୁଭମ୍ ବନେଇଥିଲେ ତା ବାବା ପାଇଁ। ଦେଖିବା ତାଙ୍କ ବାବା ଖାଉଛନ୍ତି କି ନା। ଆପଣମାନେ ବି ଅପେକ୍ଷାରେ ଥିବେ ନା, ଖାଉଛନ୍ତି ନା ଫାଇନାଲ ତାଙ୍କେ ଖାଉଛନ୍ତି। ଦେଖନ୍ତୁ, ଖାଉଛ? କାଇଁ ଦେଖିବା। ପୁରା ଚିରା ଫଟା ହେଇଯାଇଛି। ଖାଅ ଖାଅ, ପୁଡ଼ିଗଲା ପରା। କେମିତି ଲାଗିଲା? କାହିଁକିନା ଫାର୍ଷ୍ଟ ଟାଇମ୍, ଆରେ ତ ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଥର ତମ ପାଇଁ ସେ ବନେଇ ଦେଇଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଧୂଳି ବାଲି ଲାଗିନି।
ଏଟା ଭଲରେ ବନେଇ।
ଆଣ୍ଡ ଆଜି ମୁଁ ରାନ୍ଧୁଛି କୁନ୍ଦୁରୁ ଆଉ ଆଳୁ ଭଜା, ଚାରୁ ପାଣି ବନେଇଛି। ଆଉ ଆପଣ ତ ଜାଣିଥିବେ କୁନ୍ଦୁରୁକୁ ଇଂଲିଶରେ ସମସ୍ତେ କ'ଣ କୁହନ୍ତି। ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖ। ୟୁଟ୍ୟୁବରେ ଭିଡ଼ିଓ ବନାଉଛ, ସେମାନଙ୍କୁ ମୁଁ ସ୍ପେଶାଲି କହୁଛି, କାହିଁକିନା ପ୍ରାୟ ଜଣ ତ ଯେତେବେଳେ ଆମେ ଭିଡ଼ିଓ ବନାଉ ନା, ସମସ୍ତେ ଆମକୁ ଦେଖି ହସନ୍ତି ସାଙ୍ଗମାନେ। ପବ୍ଲିକରେ ଯେତେବେଳେ ଆମେ ଭିଡ଼ିଓ ବନାଉ, ଏବେ ତ କମନ୍ ଥିଙ୍ଗ ହେଇଗଲା, ସମସ୍ତେ କଣ୍ଟେଣ୍ଟ କ୍ରିଏଟର୍ ହେଇଗଲେ। ପାଇଁ ଯେମିତି ମୁଁ କାହା କଥା ଶୁଣେନି ହେଲା, ମୋତେ ଯିଏ ଯାହା କୁହନ୍ତୁ, ଖରାପ କମେଣ୍ଟ କରନ୍ତୁ, ମୋତେ କିଛି ଯାଏ ଆସେ ନାହିଁ ସାଙ୍ଗମାନେ ସେଥିରେ। ମୁଁ କାହା କଥା ନ ଶୁଣିକି ନା ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ଯେ କେତେବେଳେ ଗୋଡ଼ ଧରିକି ପଛରେ ଝିକିବୁ, ସେ ଆର ପାହାଞ୍ଚ, ସକ୍ସେସ୍ ପାହାଞ୍ଚକୁ ପହଞ୍ଚି ପାରିବନି। ସେଥିପାଇଁ କହୁଛି ସାଙ୍ଗମାନେ, ଦୁନିଆ କଥା ଛାଡ଼, ପବ୍ଲିକ କଥା ଛାଡ଼, ଯିଏ ଯାହା କହୁଛି କୁହ, କାହା କଥା ଶୁଣନି। ଆପଣମାନଙ୍କୁ ବହୁତ ଭଲ ଜିନିଷ ଗୋଟେ ଦେଖେଇବି। ଶୁଭମର ବାବା ଡ୍ୟୁଟି ଯାଇ ପଳେଇ ଆସିଲେଣି। ଦୁଇ ବାବୁଙ୍କ ଭିତରେ ନା ମାନେ କରାଟେ ଚାଲୁଛି। ଦେଖିବା କିଏ ଯିଏ ଜିତିବ ତାକୁ ଆଇସ୍କ୍ରିମ୍ ଫ୍ରିରେ ମିଳିବ। ଯିଏ ଜିତିବ ତାକୁ ଆଇସ୍କ୍ରିମ୍ ଫ୍ରିରେ ମିଳିବ। ଦେଖ, ଶୁଭମ୍ ଜିତିବାର ଅଛି ଆଇସ୍କ୍ରିମ୍ ଖାଇବାକୁ, ତ ସେ ଡାଣ୍ଡି ମାରୁଛି ଏବେ। ଦେଖିବା ଦେଖିବା, ଦେଖନ୍ତୁ ଦେଖନ୍ତୁ, ବହୁତ ଟ୍ରାଏ କରୁଛନ୍ତି ଆଉ କିଏ ହାରୁଛନ୍ତି ହେଲା। ସେଠି କ'ଣ କହୁଥିଲେ ବୋଲେ ଟିକେ ଜଲ୍ଦି, ଯୋଉଟା ଭଲ ପାର୍ଟ ସେଟା ରଖା। ଇଏ ଶୁଭମ୍, ଜଲ୍ଦି ଉଠ ଉଠ, ଜଲ୍ଦି ଜଲ୍ଦି ଶୁଭମ୍। ହଁ, ଜଲ୍ଦି ବାବାକୁ ପକାସନ୍ତି। ହଁ, ଜଲ୍ଦି ଦେଖ ଶୁଭମ୍ ତା ବାବା। ଲାଷ୍ଟରେ ଶୁଭମ୍ ଜିତିଗଲା। ଶୁଭମ୍ ଏମିତି କର, ୟେସ୍ ୟେସ୍, ମୁଁ ୱିନର।